ବଜାରରେ ସ୍ଥିର ରହୁନାହିଁ ଅତ୍ୟାବଶ୍ୟକ ସାମଗ୍ରୀର ଦର। ହେଲେ ଖାଇବା ତେଲର ଦର ଗତ କିଛି ମାସ ଭିତରେ ଅହେତୁକ ଭାବରେ ବୃଦ୍ଧି ପାଇଛି। ମାସକ ଭିତରେ ବିଭିନ୍ନ ତେଲ ପ୍ୟାକେଟ ପିଛା 20ରୁ 30 ଟଙ୍କା ବୃଦ୍ଧି ପାଇଛି। ଆଗକୁ ମଧ୍ୟ ଦର ବୃଦ୍ଧି ପାଇବ ବୋଲି ଅନୁମାନ କରିଛନ୍ତି ବ୍ୟବସାୟୀ।
ବଜାରରେ ଖାଇବା ସାମଗ୍ରୀର ଦର କମିବାରେ ଲାଗିଛି, ହେଲେ ଖାଇବା ତେଲ ଦର କମିବାର ନାଁ ଧରୁନି। ମାସକ ଭିତରେ ବିଭିନ୍ନ ତେଲ ପ୍ୟାକେଟ ପିଛା 20ରୁ 30 ଟଙ୍କା ବୃଦ୍ଧି ପାଇଛି। କଟକ ମାଲଗୋଦାମରେ ଖାଇବା ତେଲର ରେଟ୍ ଚାର୍ଟ ରହିଛି ଏଭଳି। ପାମୋଲିନ୍ ରିଫାଇନ୍ 85 ଟଙ୍କା ଥିବା ବେଳେ ଏବେ 102 ଟଙ୍କା ରହିଛି ଦର। ସେହିପରି ସନଫ୍ଲାୱାର ରିଫାଇନ୍ 110 ଟଙ୍କା ଥିବା ବେଳେ ଏବେ 130 ଟଙ୍କାରେ ବିକ୍ରି ହେଉଛି। ଏହା ବାଦ ଡାଲଡା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଲିଟର ପିଛା ଦର ରହିଛି 120 ଟଙ୍କା। ସୋରିଷ ତେଲ 110 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 140 ଟଙ୍କାରେ ବିକ୍ରି ହେଉଛି। ଆଗକୁ ବି ଦର ବୃଦ୍ଧି ପାଇବା ସମ୍ଭାବନା ଥିବା କହିଛନ୍ତି ବ୍ୟବସାୟୀ।
ଖାଇବା ତେଲ ଭାରତବର୍ଷରେ 70ରୁ 70 ବି କହିହେବନି, 80% ଆମେ ଇମ୍ପୋର୍ଟ କରୁ, ଆମଦାନୀ କରୁ। ତ ବର୍ତ୍ତମାନ ପୃଥିବୀରେ ଏହାର ଚାହିଦା ବହୁତ ବଢ଼ିଯାଇଛି କରୋନା ପରେ। କରୋନା ସମୟରେ ଯେଉଁ ପ୍ରଡକ୍ସନ୍ ସବୁ ବନ୍ଦ ଥିଲା, ସେଟା ଆସ୍ତେ ଆସ୍ତେ ଖୋଲୁଛି।
ତେଲ ରେଟ୍ ହୁ ହୁ ହେଇ ବଢ଼ି ଚାଲିଛି। ଯେତେବେଳେ କିଣି ଖାଇବାଟା କଷ୍ଟକର ହେଇପଡ଼ୁଛି, ତେଣୁ ଆସିକି ଯାହା ଯେତିକି କିଲେ ନେବା କଥା ତାକୁ ଅଧ କିଲେ କଷ୍ଟକର। ଏଇଟା କରୋନା ହେଇକି ଚାଲିଗଲା, ତାପରେ ପରେ ତେଲ ରେଟ୍ ବଢ଼ି ବଢ଼ି ଯାଉଛି।
2020 ବର୍ଷର ପ୍ରଥମ 2-3 ମାସ ଖାଇବା ତେଲ ଦର ସ୍ୱାଭାବିକ ରହିଥିଲା। ଏହାପରେ କରୋନା ପାଇଁ କଟକଣା ଯୋଗୁଁ ଖାଇବା ତେଲର ଆମଦାନୀରେ ପ୍ରଭାବ ପଡ଼ିଥିଲା। ଆମଦାନୀ ପରିମାଣ କମ୍ ରହୁଥିବା ବେଳେ ଡିଜେଲ ଦର ବୃଦ୍ଧି ଯୋଗୁଁ ଟ୍ରାନ୍ସପୋର୍ଟ ଚାର୍ଜ ଅଧିକ ପଡୁଛି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ଏକ୍ସାଇଜ ଟ୍ୟାକ୍ସ ବାବଦକୁ 10% ବୃଦ୍ଧି କରିଥିବାରୁ ଖାଇବା ତେଲ ଦର ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡୁଥିବା କହିଛନ୍ତି ବ୍ୟବସାୟୀ।
ଏଇ ବିଗତ 2 ମାସ ଭିତରେ ତେଲ ଅହେତୁକ ଦର ବୃଦ୍ଧି କରିଛି। ତାର କାରଣ ହେଉଛି, ପ୍ରଥମତଃ ଆପଣ ଡିଜେଲ ରେଟ୍ ବଢ଼ିଯାଇଛି, ଯେଉଁଟାକି ଟ୍ରାନ୍ସପୋର୍ଟିଂ ଉପରେ ତାର ପ୍ରଭାବ ପଡ଼ୁଛି। ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର କିଛି ଏକ୍ସାଇଜ୍ ଡ୍ୟୁଟି ବଢ଼େଇଛନ୍ତି, ଯେଉଁଟାକି ତା ବି ମଧ୍ୟ ଖାଉଟିଙ୍କ ଉପରେ ପଡ଼ୁଛି। ତୃତୀୟ କଥା ହେଲା, ଆପଣଙ୍କୁ ଆମଦାନୀ କମ୍ ରହୁଛି, ଯେଉଁଥିପାଇଁ କି ଯେତେ ରିକ୍ୱାରମେଣ୍ଟ ଅଲ୍ ଓଭର ଇଣ୍ଡିଆ ଭିତରେ ତାର ଏତେ ଆମଦାନୀ ନାହିଁ।
ଦୀର୍ଘ ମାସ ପରେ ଆଳୁ ଓ ପିଆଜ ଦର ହ୍ରାସ ପାଇଛି। ହେଲେ ଖାଇବା ତେଲ ଦର ଏମିତି ବୃଦ୍ଧି ହେଲେ ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।